ନମସ୍କାର, ଆପଣମାନଙ୍କୁ ପୁଣିଥରେ ସ୍ୱାଗତ କରୁଛି ଫକିରମୋହନ ସେନାପତିଙ୍କ ଉପନ୍ୟାସ ସମଗ୍ର ଆଲୋଚନାକୁ।
ଆଜି ଆମେ ପହଞ୍ଚିଛେ ଛମାଣ ଆଠ ଗୁଣ୍ଠ ଉପନ୍ୟାସର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ରୋମାଞ୍ଚକର ମୋଡ଼ରେ।
ହଁ, ତ୍ରୟୋବିଂଶ ପରିଚ୍ଛେଦ, ଆଉ ନାଁଟା ବି ସେମିତି, କର୍ମଫଳ।
ଏକଦମ। ନାଁରୁ ହିଁ ବହୁତ କିଛି ଜଣାପଡୁଛି।
ଆଉ ହଁ, ଯଦି ପୂର୍ବ ଅଧ୍ୟାୟଗୁଡ଼ିକ ଶୁଣିବାର ସୁଯୋଗ ମିଳିନି, ତାହେଲେ ଆମ ଚ୍ୟାନେଲରେ ସେଗୁଡ଼ିକ ଉପଲବ୍ଧ ଅଛି।
ହଁ, କାରଣ କାହାଣୀର ଧାରା ବୁଝିବା ପାଇଁ ସେଗୁଡ଼ିକ ଶୁଣିବା ଭଲ।
ଆଲୋଚନା ଆରମ୍ଭ କରିବା ଆଗରୁ ଆମର ସେହି ଶ୍ରୋତାବନ୍ଧୁମାନଙ୍କ ଆନ୍ତରିକ ଧନ୍ୟବାଦ, ଯେଉଁମାନେ ଅନୁରଣକୁ ସାହାଯ୍ୟର ହାତ ବଢ଼ାଇଛନ୍ତି।
ହଁ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସ୍ୱଳ୍ପ ଅର୍ଥରାଶିର ଦାନ ଆମକୁ ପ୍ରେରଣା ଦେଉଛି।
ଯଦି ଆପଣ ବି ଚାହିଁବେ, ଆମର ଏହି ଓଡ଼ିଆ ଆଲୋଚନାକୁ ଆଗକୁ ନେବାରେ ସାହାଯ୍ୟ କରିପାରିବେ। ସ୍କ୍ରିନ୍ରେ QR code ଦେଖାଯାଉଛି।
ହଁ, ସେଟା ସ୍କାନ୍ କରି କିମ୍ବା ଦିଆଯାଇଥିବା ଉପାୟରେ ସାମାନ୍ୟ ସହଯୋଗ କରିପାରନ୍ତି। ଆପଣଙ୍କର ଛୋଟ ସାହାଯ୍ୟ ବି ଆମ ପାଇଁ ବଡ଼।
ଦୟାକରି ଏହାକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଆଉ ଆମ ଓଡ଼ିଆ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ।
ଆଉ ଆଜିର ଆଲୋଚନାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଏ ପରିଚ୍ଛେଦଟା ଭାରି ଗଭୀର।
ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା କର୍ମଫଳ ପରେ। କାହାଣୀଟା ଆରମ୍ଭ ହେଉଛି ଗୋପାଳପୁର ପାଖ ବିରୂପା ନଦୀଘାଟରୁ।
ହଁ, ନଦୀଟା ସେଠି ଭାରି ଚଉଡ଼ା, ପ୍ରାୟ ଅଧ କୋଶ, କିନ୍ତୁ ଧାରାଟା ସେତେ ନୁହେଁ, କାରଣ ଗଣ୍ଡ ଅଛି।
ଆଉ ସେଇଟା ବର୍ଷାଦିନ ପରର ସମୟ। ପାଣି ବଢ଼ିଛି, ଫେଣ, କାଠିକୁଟା ସବୁ ଭାସୁଛି।
ଆଉ ସେ ଗଣ୍ଡରେ ଭାରି ଭୟ କୁମ୍ଭୀରର। ଗୋମୁହାଁ କୁମ୍ଭୀର, ଘଡ଼ିଆଳ, ନୂଆ ପାଣି ଆସିଲେ ତ ସେମାନଙ୍କୁ ଉପଦ୍ରବ ବଢ଼ିଯାଏ।
ହଁ, ଲୋକେ ଆଣ୍ଠୁଏ ପାଣିରୁ ବେଶୀ ଭିତରକୁ ଯାଆନ୍ତିନି ଡରରେ।
ସେଇ ଘାଟରେ ଗୋଟେ ଡଙ୍ଗା ଥାଏ, ଦିନରାତି ବନ୍ଧା ହୋଇଥାଏ, ମୁଖ୍ୟତଃ ସରକାରୀ ଡାକା ପାଇଁ।
ଆଉ ସେ ଡଙ୍ଗା ଆଉ ଘାଟର ଦାୟିତ୍ୱରେ ଥାଏ ଚାନ୍ଦିଆ ବେହେରା।
ହଁ, ଚାନ୍ଦିଆ ବେହେରା, ନାଉରୀ। ସରକାରରୁ ଦରମା ପାଏ ମାସକୁ 2 ଟଙ୍କା।
2 ଟଙ୍କା।
ହଁ, କେବଳ ସେତିକି। ଆଉ ଗାଁ ଲୋକଙ୍କଠୁ ପୁଷ ମାସରେ ଧାନ ମିଳେ, ହାଟୁଆଙ୍କଠୁ ଶୁଖୁଆ, ପରିବା, ଲୁଣ, ତେଲ ଏମିତି।
ମହାଜନମାନେ ଗଲେ ବେଳେବେଳେ ପଇସାଏ ଅଧଲାଏ ଖଜାଖିଆ ଦିଅନ୍ତି।
କିନ୍ତୁ ସରକାରୀ ବାବୁମାନେ ଯିବା ପାରି ହୁଅନ୍ତି, ଥାନା ଦାରୋଗା, ମୁନ୍ସି।
ସେମାନେ ପଇସା ଦେବା ବଦଳରେ ଗାଳି ଦିଅନ୍ତି, ବେଳେବେଳେ ଚାପୁଡ଼ା ବି ମିଳେ। ଏଇଟା ଦେଖାଉଛି ସେ ସମୟର ଅବସ୍ଥା।
ଏକଦମ, ଗରିବ ଲୋକର ଜୀବନ। ତଥାପି ଚାନ୍ଦିଆର ଗର୍ବ ଅଛି ନିଜ କାମରେ। ଭାବେ ତାପରି ଆଣ୍ଟୁଆ ନାଉରୀ ଆଉ କେହି ନାହିଁ।
ହଁ, ନିଜକୁ ସେ ବହୁତ ବଡ଼ ନାଉରୀ ବୋଲି ଭାବେ।
ଏମିତି ତାର ଜୀବନ ଚାଲିଥାଏ। ତେବେ କାହାଣୀ ଆସୁଛି ଗୋଟେ ରାତିକୁ।
ହଁ, ଗୋଟେ ବିଶେଷ ରାତି। ରାତି ପ୍ରାୟ ସରିଆସୁଛି, ବର୍ଷା ପବନ ଛାଡ଼ିଯାଇଛି, କିନ୍ତୁ ପାଗ ମେଘୁଆ। କୋଉଠି କେମିତି ତାରାଟିଏ ଦିଶୁଛି।
ସେତିକିବେଳେ ଜଣେ ଲୋକ, ମାନେ ଜଣେ ବାଟୋଇ, ପିଠିରେ ଗଣ୍ଠିରା ପକେଇ ନଦୀ କୂଳେ କୂଳେ ଘୁରୁଛି। ବଡ଼ ବ୍ୟସ୍ତ ଲାଗୁଛି।
ଲାଗୁଛି ଯେମିତି ପହରି ପାରି ହେବାକୁ ଚେଷ୍ଟା କରୁଛି, କିନ୍ତୁ ସାହସ ହେଉନି। କୁମ୍ଭୀର ଡର କି ପାଣି ସୁଅ ଡର କେ ଜାଣି।
ଶେଷରେ ସେ ତୋଟ ପାଖକୁ ଆସି ଡାକ ପକେଇଲା, ଏ ନାଉରୀ ଭାଇ, ଏ ନାଉରୀ ଭାଇ!
ଚାନ୍ଦିଆ କିନ୍ତୁ ନିଜ ପଲାରେ ସେ ନିଆଁ ପାଖରେ ବସିଛି, ଶୋଇବାର ବାହାନା କରୁଛି ବୋଧେ।
ହଁ, ସେ ଭାବୁଛି ଏ ଅସମୟରେ କିଏ? ସରକାରୀ ଲୋକ ନୁହେଁ ନିଶ୍ଚୟ।
କାରଣ ଭାଇ ଡାକୁଛି। ସରକାରୀ ଲୋକ ହେଇଥିଲେ ତ ଆରେ ନାଉରୀ କି ଆହୁରି କଡ଼ା ଭାଷାରେ ଡାକିଥାନ୍ତେ।
ହଁ, ସେ ଠିକ୍ କହିଲା। ତେଣୁ ଚାନ୍ଦିଆ ଭାବିଲା ସକାଳେ ଯାଏ ରହୁ। କିନ୍ତୁ ବାଟୋଇ ଛାଡ଼ିଲାନି।
ପୁଣି ଡାକିଲା। ଏଥର କହିଲା, ଆ ବାହାରିଆ, ଖଜାଖିଆ ଦେବି।
ଆଉ ସେଇ ଖଜାଖିଆ ଶବ୍ଦ ଫକିରମୋହନ ଲେଖିଛନ୍ତି, ସେଥିରେ କି ମୋହିନୀ ଅଛି କେଜାଣି, ଚାନ୍ଦିଆ ଆଉ ସମ୍ଭାଳି ପାରିଲାନି।
ହଁ, କାଶିଲା। ପଚାରିଲା କିଏ ବୋଲି, ଆଉ କହିଲା, ଲକ୍ଷେ ଟଙ୍କା ଦେଲେ ବି ମୁଁ ରାତିରେ ବାହାରିବି ନାହିଁ।
ଏଇଟା ହେଲା ତାର ଦର କଷାକଷିର ଆରମ୍ଭ।
ବାଟୋଇ ଜଣକ କହିଲା ତାର କଟକରେ ମାମଲା ଅଛି, ଜରୁରୀ ଯିବାକୁ ହେବ, ଆଉ 5 ଟଙ୍କା ଦେବ।
5 ଟଙ୍କା! ସେତେବେଳେ 5 ଟଙ୍କା ମାନେ ବହୁତ ଟଙ୍କା, ବିଶେଷ କରି ଖାଲି ଘାଟ ପାରି ପାଇଁ।
ଚାନ୍ଦିଆ ତ ଜୀବନରେ ଏତେ ଟଙ୍କା ଦେଖିନଥିବ ଏକା ସାଙ୍ଗରେ, ଯିଏ ଟିକେ ଆଗରୁ ଲକ୍ଷେ ଟଙ୍କାର କଥା କହୁଥିଲା।
ସେ ଏବେ 5 ଟଙ୍କା ଶୁଣି ପୁରା ନରମିଗଲା। ଏଠି ମଣିଷର ଲୋଭ ଆଉ ପରିସ୍ଥିତିର ଚାପ କେତେ ସୁନ୍ଦର ଭାବେ ଦେଖାଯାଇଛି।
ହଁ, ଡରି ବି ଗଲା, ଯଦି ବାଟୋଇ ଚାଲିଯାଏ, ଏତେ ଟଙ୍କା ହାତଛଡ଼ା ହୋଇଯିବ।
ସାଙ୍ଗେ ସାଙ୍ଗେ ରାଜି ହୋଇଗଲା। କହିଲା, ରୋହ ତାଲେ ରୋ, ମୁଁ ଯାଏ।
ବାହାରିଲା ସେ, ମଶାଲ ଜଳେଇଲା, ଆହୁଲା ଧରିଲା, ଲୁଗାପଟା ଠିକ୍ କଲା।
ଆଉ ସେ ଟଙ୍କା ନେଲା ବାଟୋଇଠୁ, 5 ଟଙ୍କା। ଭଲ କରି ଗଣିଲା, ଏପଟ ସେପଟ କଲା, ଆଲୁଅରେ ଦେଖିଲା।
ପୁରା ପକ୍କା କରିକି କାନିରେ ବାନ୍ଧି ଅଣ୍ଟାରେ ଖୋସିଲା। ସେ ଦୃଶ୍ୟଟା ଭାରି ବାସ୍ତବ ଲାଗେ।
ତାପରେ ଆକାଶକୁ ଚାହିଁଲା, ବାଟୋଇକୁ ଡଙ୍ଗାରେ ସମ୍ଭାଳି ବସିବାକୁ କହିଲା। ଜୟ ଗଙ୍ଗା ମାତା କହି ଡଙ୍ଗା ଫିଟେଇଲା।
ନଦୀରେ ସେତେବେଳେ ଭାରି ସୁଅ, ତୋଡ଼ ପାଣି, ଡଙ୍ଗା ସମ୍ଭାଳିବା କଷ୍ଟ।
କଷ୍ଟେ ମଷ୍ଟେ ନଦୀର ଅଧା ବାଟ ଯାଇଛି କି ନାହିଁ, ରାତି ପାହି ଆସୁଛି।
ଆଉ ସେତିକିବେଳେ ସେପଟ ଗୋପାଳପୁର ଥୋଠରୁ ଗୋଟେ ଗୀତ ଶୁଭିଲା।
ହଁ, ରାମାୟଣ ଗୀତ। ଏ ଏ ରାମା ଯେ ଲଇଖଣ ହେ ଗୋଲେ ମୃଗ ମାରି, ଏମିତି କିଛି।
ଏ ଗୀତ ଶୁଣି ବାଟୋଇର ଅବସ୍ଥା ବଦଳିଗଲା। ସେ ଆଗରୁ ବାରମ୍ବାର ପଛକୁ ଯାଉଥିଲା।
ହଁ, ଏବେ ଗୀତ ଶୁଣି ପୁରା ବ୍ୟସ୍ତ ହୋଇ ଠିଆ ହୋଇ ପଡ଼ିଲା ଡଙ୍ଗାରେ।
ତାର ଏ ବ୍ୟସ୍ତତା, ଏ ଭୟ, ଏଇଟା ହିଁ ସନ୍ଦେହ ସୃଷ୍ଟି କରୁଛି। ସେ ନିଶ୍ଚୟ କିଛି ଗୋଟେ କରି ପଳାଉଛି।
ଚାନ୍ଦିଆ ପ୍ରଥମେ ଧ୍ୟାନ ଦେଇନଥିଲା। ସେ ଡଙ୍ଗା ଚଲଉଥିଲା। କିନ୍ତୁ ଡଙ୍ଗା ଟଳମଳ ହେଲା ଆଉ ବାଟୋଇର ଏ ଅବସ୍ଥା ଦେଖି ସେ ବି ସେପଟକୁ ଚାହିଁଲା।
କଣ ଦେଖିଲା କେଜାଣି, ଚିତ୍କାର କଲା, ଓହୋ, ଟପାଟା ହାବୁଡ଼ିଲା ଯେ!
ପା ମାନେ ବୋଧେ ବୋଦେଶ ବା ସେମିତି କିଛି ସରକାରୀ ଲୋକଙ୍କୁ ଦେଖିଲା।
ଆଉ ସାଙ୍ଗେ ସାଙ୍ଗେ ଡଙ୍ଗା ଫେରେଇ ଦେଲା। ଭାବିଲା, ଏ ସରକାରୀ ମାମଲା, ସେ କାହିଁକି ଫସିବ।
ଏଠି ଚାନ୍ଦିଆର ସ୍ୱାର୍ଥ ଦେଖନ୍ତୁ। 5 ଟଙ୍କା ଲୋଭ କୁଆଡ଼େ ଗଲା? ଏବେ ନିଜକୁ ବଞ୍ଚେଇବା କଥା।
ବାଟୋଇ ତ ପୁରା କାକୁତି ମିନତି, ଏ ନାଉରି ଭାଇ, ଡଙ୍ଗା ଫେରାନା, ଫେରାନା, ମୋତେ ଆଗ ପାରି କରିଦେ।
କିନ୍ତୁ ଚାନ୍ଦିଆ ଶୁଣିଲାନି। କହିଲା, ମଲା ଯା, ସରକାରୀ କଥା, ମୁଁ କ'ଣ ଜେଲ୍ ଯିବି?
ସେତେବେଳକୁ ଟିକେ ଆଲୁଅ ହେଇଗଲାଣି, ପାହାନ୍ତିଆ ଆଲୁଅ। ଆଉ ସେଇ ଆଲୁଅରେ ଚାନ୍ଦିଆ ଯାହା ଦେଖିଲା!
ହଁ, ସେ ଦେଖିଲା ବାଟୋଇର ସାରା ଦେହ ରକ୍ତରେ ଭିଜିଛି। ଲୁଗାପଟା, ସେ ବୋକଚାଟା ସବୁ ରକ୍ତମୟ।
ଯେମିତି ହୋଲି ଖେଳିକି ଆସିଛି। ଚାନ୍ଦିଆ ତ ଡରିଗଲା ପୁରା।
ପଚାରିଲା, କ'ଣ ହେ, ରକ୍ତ କାହାରୁ ଆସିଲା? ତୁମେ କ'ଣ କାହାକୁ ମାରିଛ?
ଏଇ ପ୍ରଶ୍ନ ଶୁଣି ବାଟୋଇ ବୁଝିଗଲା ଯେ ସେ ଧରା ପଡ଼ିଗଲା, ଆଉ ବାଟ ନାହିଁ।
ସେ କିଛି ନ କହି ନିଜ ଗଣ୍ଠିରିଟାକୁ ଧରିଲା ଆଉ ଚାନ୍ଦିଆ ହାଁ ହାଁ କରୁ କରୁ ପାଣି ଭିତରକୁ ଡେଇଁ ପଡ଼ିଲା।
କିଛି ଦୂର ପହରିଛି କି ନାହିଁ,
କେଉଁଠୁ ଗୋଟେ ବଡ଼ ଗୋମୁହାଁ କୁମ୍ଭୀର ଆସିଲା, ଟପ୍ କରି ଧରି ପକେଇଲା ତାକୁ।
ବାଟୋଇ ଆଉ ଦେଖାଗଲା ନାହିଁ ତ ଗଣ୍ଠିରିଟା ବି କିଛି ବାଟ ଭାସିଯାଇ ବୁଡ଼ିଗଲା।
ଚାନ୍ଦିଆ ସେଇଠି ଡଙ୍ଗାରେ ବସି ପଥର ପାଲଟିଗଲା ପରି ଚାହିଁ ରହିଲା। କି ଭୟଙ୍କର ଦୃଶ୍ୟ!
ହଁ, ଏକଦମ ନାଟକୀୟ ପରିସମାପ୍ତି। ଯିଏ ପଳାଉଥିଲା ସେ ମୃତ୍ୟୁ ମୁହଁରେ ପଡ଼ିଲା। ଏହାକୁ ହିଁ ତ କୁହାଯିବ କର୍ମଫଳ ନା?
ନିଶ୍ଚୟ। ସେ ଯାହା ବି କର୍ମ କରିଥିଲା, ତାର ଫଳ ତାକୁ ସେଇଠି ମିଳିଗଲା।
ଲେଖକ ଏଠି କହୁଛନ୍ତି ଯେ ସେ ସବୁ ଜାଣନ୍ତି, କିନ୍ତୁ ଚାନ୍ଦିଆ କଥାଟା ଲୁଚେଇଥିବାରୁ ସେ ବି କହିବେନି।
ହଁ, ଏଇଟା ଲେଖକଙ୍କ କୌଶଳ, ପାଠକର ମନରେ କୌତୂହଳ ବଢ଼େଇବା ପାଇଁ।
କିନ୍ତୁ ଗୋଟିଏ ସୁରାଖ ରହିଗଲା। ସେ ବାଟୋଇ ଡେଇଁଲା ବେଳେ ତା ଗଣ୍ଠିରୁ ଗୋଟେ ତାଳପତ୍ର ବିଡ଼ା ଡଙ୍ଗାରେ ଖସି ପଡ଼ିଥିଲା।
ହଁ, ଚାନ୍ଦିଆ ସେଇଟାକୁ ନେଇ ଲୁଚେଇ ରଖିଥିଲା। ପରେ ଗାଁ ଅବଧାନଙ୍କ ଦ୍ୱାରା ପଢ଼େଇଲା।
ଆଉ ସେ ତାଳପତ୍ରରୁ ଖଣ୍ଡେ ପତ୍ରରେ ଯାହା ଲେଖା ଥିଲା, ସେଇ ତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇଟା ଗୋଟେ ତମସୁକ, ଋଣପତ୍ର।
କାହା ନାଁରେ?
ଗୋବିନ୍ଦପୁର ଜମିଦାର ରାମଚନ୍ଦ୍ର ମଙ୍ଗରାଜଙ୍କ ନାଁରେ।
ଆଉ ଲେଖିଥିଲା କିଏ?
ସେହି ଗାଁର ଶ୍ୟାମ ସାହୁ ବୋଲି ଜଣେ ତେଲି।
ସେ ମଙ୍ଗରାଜଙ୍କଠୁ 10 ଟଙ୍କା କରଜ ନେଇଥିଲା, ପୁଅ ଭୀମାର ବାହାଘର ପାଇଁ।
ଆଉ ସେ ତମସୁକର ସର୍ତ୍ତ ଭୟଙ୍କର।
ହଁ, ଧନୁ ମାସରେ ଖୋଳାରୁ ଧାନ ମାପିଦେବ, ସେ ପୁଣି ମଙ୍ଗରାଜଙ୍କର ନିଜସ୍ୱ ବଡ଼ ଗଉଣୀରେ, ଦାଣ୍ଡ ଭାव ଅନୁସାରେ।
ଆଉ ସୁଧ କଥା, ସେଇଟା ତ ଆହୁରି ଅଧିକ। ମୂଳ 10 ଟଙ୍କା ପାଇଁ ଆହୁରି 5 ଟଙ୍କାର ଧାନ। କିମ୍ବା ଲେଖା ଅଛି ମୂଳ ନୌତିକେ 8 ବିଶ୍ୱା।
ମାନେ ଟଙ୍କାକେ 8 ଆଣା ସୁଧ, ଶତକଡ଼ା 50 ଭାଗ। ଭାବନ୍ତୁ ତ କେତେ ଶୋଷଣ।
10 ଟଙ୍କା ପାଇଁ ଏତେ କଠୋର ସର୍ତ୍ତ, ଏତେ ସୁଧ। ଏ ତମସୁକଟି ଖାଲି ଶ୍ୟାମ ସାହୁର କଥା କହୁନି।
ନା, ଏହା ମଙ୍ଗରାଜଙ୍କର ଚରିତ୍ର, ତାଙ୍କର ଶୋଷଣ ନୀତି ଆଉ ସେ ସମୟର ସାମାଜିକ ଅନ୍ୟାୟକୁ ପଦାରେ ପକେଇ ଦଉଛି।
ଠିକ୍ କଥା। କିନ୍ତୁ ପ୍ରଶ୍ନ ହେଉଛି, ଏ ତମସୁକ ସେ ରକ୍ତ ଜୁଡୁବୁଡୁ ବାଟୋଇ ପାଖରେ କାହିଁକି ଥିଲା?
ହଁ, ଏଇଟା ହେଲା ମୂଳ ରହସ୍ୟ। ସେ କିଏ ଥିଲା? ଶ୍ୟାମ ସାହୁ ନିଜେ ନା ଆଉ କିଏ?
ସେଇଟା କୋଉଠୁ ଆଣିଲା? ମଙ୍ଗରାଜଙ୍କଠୁ ଚୋରି କରି ନା ମଙ୍ଗରାଜଙ୍କ ଲୋକ ଥିଲା ଆଉ କିଛି ଗଡ଼ବଡ଼ କରି ପଳଉଥିଲା?
ଆଉ ସେ ରକ୍ତ କାହାର ଥିଲା? ସେ କାହାକୁ ମାରିଥିଲା?
ଏ ସବୁ ପ୍ରଶ୍ନର ଉତ୍ତର ଲେଖକ ଦେଇନାହାନ୍ତି, ପାଠକ ପାଇଁ ଛାଡ଼ି ଦେଇଛନ୍ତି।
କିନ୍ତୁ ଏ ଘଟଣାଟା ମଙ୍ଗରାଜଙ୍କର କର୍ମଫଳ ଆଡ଼କୁ ଇଙ୍ଗିତ କରୁଛି ନିଶ୍ଚୟ, ପରୋକ୍ଷରେ ହଉ ପଛେ।
ହଁ, ଯିଏ ଏତେ ଅନ୍ୟାୟ କରୁଛି ତା ପାପର ଫଳ ତ କେବେ ନା କେବେ ମିଳିବ। ହୁଏତ ସେ ବାଟୋଇର ମୃତ୍ୟୁ ବି ସେଇ ପାପର ଗୋଟେ ଅଂଶ।
ଆଉ ଚାନ୍ଦିଆ କଥା ବି ଭାବିବା କଥା। ସେ ପଇସା ଲୋଭରେ ଗଲା, ପୁଣି ନିଜକୁ ବଞ୍ଚିବାକୁ ଯାଇ ବାଟୋଇକୁ ମରଣ ମୁହଁକୁ ଠେଲିଦେଲା ଏକ ପ୍ରକାରେ।
ତାର କର୍ମଫଳ କଣ?
ଲେଖକ କହୁଛନ୍ତି ସେ ସେଇ ଜାଗାକୁ ସବୁବେଳେ ଅନାଏ। ସେ ସ୍ମୃତି ତାକୁ ଜୀବନ ସାରା ଦଂଶୁଥିବ ବୋଧେ।
ହଁ, ସେ ଅନୁତାପ। ତେଣୁ ଏ ପରିଚ୍ଛେଦର ନାଁ କର୍ମଫଳ ପୂରାପୂରି ଠିକ୍।
କେବଳ ବାଟୋଇ ନୁହେଁ, ଚାନ୍ଦିଆ, ମଙ୍ଗରାଜ ସମସ୍ତଙ୍କର କର୍ମର ପ୍ରତିଫଳନ ଏଥିରେ ଅଛି। ଆଉ ସେ ସମୟର ସମାଜ ଚିତ୍ର ବି।
ଗରିବ ନାଉରୀର ଦୁର୍ଦ୍ଦଶା, ସରକାରୀ ଲୋକଙ୍କର ଦବଦବା, ଋଣର ଭାର, ଜମିଦାରୀ ଶୋଷଣ, ସବୁକିଛି।
ଆଉ ଏ କଥାଟା, କର୍ମର ଫଳ ମିଳେ, ଏଇଟା ତ ଆଜି ବି ସେତିକି ସତ ନା?
ଏକଦମ। ଯୁଗ ବଦଳିଛି, କିନ୍ତୁ ଏ ନିୟମ ବଦଳିନି। ହୁଏତ କୁମ୍ଭୀର ବଦଳରେ ଆଇନ ଅଛି, ସମାଜ ଅଛି, କିନ୍ତୁ କର୍ମଫଳ ମିଳୁଛି।
ଠିକ୍। ତେବେ ଶେଷରେ ସେହି ପ୍ରଶ୍ନଟା ରହିଗଲା, ସେ ବାଟୋଇ କିଏ ଥିଲା? ତାର ପରିଚୟ କ'ଣ?
ହଁ, ଆଉ ସେ ତମସୁକର ରହସ୍ୟ କ'ଣ? ଏଇଟା ହିଁ ଫକୀରମୋହନଙ୍କ କମାଲ, ପାଠକକୁ ବାନ୍ଧି ରଖିବାର କଳା।
ଆଶା କରୁଛୁ ଆଜିର ଏ ଆଲୋଚନା ଶ୍ରୋତାମାନଙ୍କୁ ଭଲ ଲାଗିଥିବ। କର୍ମଫଳ ପରିଚ୍ଛେଦର ଗଭୀରତାକୁ କିଛି ମାତ୍ରାରେ ଆମେ ଛୁଇଁ ପାରିଛୁ ବୋଲି ଭାବୁଛୁ।
ଆମେ ଖୁବ୍ ଶୀଘ୍ର ପରବର୍ତ୍ତୀ ଅଧ୍ୟାୟ କିମ୍ବା ଅନ୍ୟ କୌଣସି ଉପନ୍ୟାସର ଆଲୋଚନା ନେଇ ଆସିବ। ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ।
ଆଉ ହଁ, ଯଦି ଆପଣମାନେ ଚାହାନ୍ତି ଆମେ ଆଉ କେଉଁ ନିର୍ଦ୍ଦିଷ୍ଟ ଓଡ଼ିଆ ଉପନ୍ୟାସ ଉପରେ ଆଲୋଚନା କରୁ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ଆପଣଙ୍କ ମତାମତ ଆମ ପାଇଁ ବହୁତ ମୂଲ୍ୟବାନ।
ଯଦି ଆମର ଏ ପ୍ରୟାସ ଭଲ ଲାଗୁଛି, ତେବେ ଏହି ଆଲୋଚନାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆମ ଚ୍ୟାନେଲ ଅନୁରଣକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଦୟାକରି ସେୟାର କରନ୍ତୁ ଆଉ ଆମର ଏହି ଓଡ଼ିଆ ଚ୍ୟାନେଲକୁ ଆଗକୁ ବଢ଼େଇବାରେ ସାହାଯ୍ୟ କରନ୍ତୁ। ଆଉ ସେ ବେଲ୍ ଆଇକନ୍ଟା ବି ପ୍ରେସ୍ କରିଦିଅନ୍ତୁ।
ହଁ, ତାହେଲେ ଆମର ନୂଆ ଆଲୋଚନା ଆସିଲେ ସୂଚନା ମିଳିଯିବ।
ଆଜି ପାଇଁ ଏତିକି। ଶୁଣିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ପୁଣି ଦେଖାହେବ।